କୋଳି ନେବ କୋଳି?
ଏ ଝିଅ।
ମଉସା।
କୋଳି ଆଣିଛୁ?
ହଁ ମଉସା।
କି କୋଳି ଆଣିଛୁ ଟିକେ କହିଲୁ।
ମଉସା।
ହଁ।
ତେବେ କହୁଛି ଶୁଣନ୍ତୁ।
କହିଲୁ କହିଲୁ।
କୋଳି ବିକିବାର ପାଇଁ, କୋଳି ବିକିବାର ପାଇଁ ଦାଣ୍ଡେ ଶବରୀ ବୁଲାଇ ବୋଲାଇ ମୋ କୋଳି ନିଅ ବହନା ଖାଅ।
ଝିଅ।
ମଉସା।
କି କୋଳି ଆଣିଛୁ ଟିକେ କହ ମ।
ଆଣିଛି ଜାମୁ ଜାମିଲା ନର କୋଳି ପାଚି ଭଲ, ଦେଖ ମୋ କେରଣ୍ଡା କୋଳି ଭଳି କି ଭଳି।
ଏ ଝିଅ।
ମଉସା।
ଆଉ କିଛି ଭଲ କୋଳି ଆଣିନୁ?
ମଉସା।
ହଁ।
କେତେ ପ୍ରକାର କୋଳି ଆଣିଛି।
ଆଣିଛୁ ଟି?
ହଁ ମଉସା।
ଆଉ କହିଲୁ ଟିକେ ଶୁଣିବା ଆଉ।
ବର କୋଳି, କ୍ଷୀର କୋଳି ଆଣିଛି, ବଇଁଚ କୋଳି, ଲେଖନ କୋଳି ମୋ ଦେଖ ଲାଗଇ ସୁଖ।
ଝିଅ।
ମଉସା।
ଏ କୋଳିରେ ମନ ଲାଗୁନି, ଆଉ ଟିକେ ଭଲ କୋଳି ଆଣିଛୁ କହ।
କୋଳି ମୁଁ ଆଣିଛି ଯେତେ ତା ନାମ କହିବି କେତେ, ଆଣ ହେ ଧାନ ଚାଉଳ ମୋ କୋଳି ନିଅ।
ଝିଅ।
ମଉସା।
ଏ କୋଳି ନେବା ପାଇଁ କେହି ଗ୍ରାହକ ଆସୁନାହାନ୍ତି।
ମଉସା।
ହଁ।
ଗ୍ରାହକ ଆସିବେ।
ଆସିବେ?
ହଁ ମଉସା।
ଡାକିଲେ ଡାକିଲେ ଟିକେ।
କୋଳି ଖାଉଥିଲେ ଥରେ ପକାଉଥିବ ମନରେ, ଥିଲେ ହେ ରସିକ ପଣ ମୋ କୋଳି କିଣ।
ଝିଅ।
ମଉସା।
ତୋ କୋଳି ଭଲ ନୁହଁ ବୋଧହୁଏ।
ମଉସା।
ହଁ।
ଦେଖନ୍ତୁ କେମିତି ଗ୍ରାହକ ଆଉଛନ୍ତି।
ଆଉ କେହି ବି ଜଣେ ଗରାଖ ଆସିଲେନି।
କୋଳି ବିକା ଡାକ ଶୁଣି ଆସିଲେ ଗ୍ରାହକ ପୁଣି।
ଏହି ସମୟ ଶବର ମିଳେ ସତର। ଶବରୀ, ତୋର କୋଳି ବିକା ଶେଷ ହେଲାଣି କି?
ନାଇଁ ରେ ଶବର, ମୋର କୋଳି ବିକା ନାଇଁ ସରିଛି।
ତୁଇ ତାହେଲେ ଏଇ ଗାଁ ଗାଁ ବୁଲି କୋଳି ବିକ୍ରି କରି ଆସ, ମୁଁ ଏହିଠାରେ ଅଛି।
ତେବେ ଠିକ ଅଛି, ମୁଁ ଯାଉଛି। ହେଲା, ଆସ ରେ ପିଲେ, କିଏ କୋଳି ନେବ କୋଳି?
ଶବର ଭାଇ ନମସ୍କାର। ଚିହ୍ନା ଚିହ୍ନି ହେଲେ ବେଗେ ଚଢ଼ୟା ଶବର ସଙ୍ଗେ ଏ ରସ।
ତ?
ହଁ ଭାଇ, ମୋର ସବୁ ଭଲ, ହେଲେ ତୋର କଥା କୁହ।
ମୁଁ କହୁଛି, ତେବେ ଶୁଣ।
ତେବେ କୁହ ଚଢ଼େୟା ଭାଇ।
ଚଢ଼ୟା କହଇ ଶୁଣ ହେ ଶବର ଭାଇ, ଆହେ ଭାଇ। ବନେ ଆସିଥିଲି ପକ୍ଷୀ ଧରିବାର ପାଇଁ, ପକ୍ଷୀ ପାଇଁ। ଶବର ଭାଇ, ସର୍ପ ଦଂଶିବାରୁ ମତେ ରକ୍ଷା କଲେ ହର, ଆହେ ହର। ଦଧୀଚି ଋଷିଙ୍କ ଠାରୁ ପାଇଥିଲି ବର, ଆହେ ବର। ବୁଝିଲ ଶବର ଭାଇ, ମୁଁ ଦିନେ ପାର୍ବତୀ ବନକୁ ଆସିଥିଲି ମୟୂରଚନ୍ଦ୍ରିକା ପାଇଁ। ସେଠାରେ ମୋତେ କାଳ ସର୍ପ ଦଂଶନ କଲା। ଏଇ ଦେବଦେବ ମହାଦେବଙ୍କ ଅପାର କରୁଣାରୁ ମୁଁ ମୋର ପୁନର୍ଜନ୍ମ ଫେରି ପାଇଲି। ମୋତେ ଦଧୀଚି ଋଷି ଆସି ଯାହା କହିଯାଇଛନ୍ତି ତାହା ଶୁଣ।
ତେବେ କୁହ ଚଢ଼େୟା ଭାଇ।
ପାର୍ବତୀ ବନରେ ରାଜା ଶ୍ରୀରଣ୍ୟ ସେନା, ରାଜା ସେନା। ହରଙ୍କୁ ପୂଜିଲେ ନିଶ୍ଚୟ ପାଇବେ ନନ୍ଦନ, ସେ ନନ୍ଦନ। ବୁଝିଲ ଶବର ଭାଇ, ଆମର ରାଜା ହିରଣ୍ୟ ସେନ ଯେଉଁ କାଳିକା ଚରଣରେ ପୂଜା କରୁଛନ୍ତି, ସେଠାରେ ପୂଜା କଲେ ତାଙ୍କର ପୁତ୍ରଜାତ ହେବ ନାହିଁ।
କିସଠାରେ ପୂଜା କଲେ ରାଜାଙ୍କର ପୁତ୍ରଜାତ ହେବ?
ଏଇ ପାର୍ବତୀ ବନର ବେଲଗଛ ମୂଳେ ଅକର୍ମ କର୍ମଦାୟକ ଦେବଦେବ ମହାଦେବ ବାବା ନୀଳକଣ୍ଠେଶ୍ୱର ଅଛନ୍ତି। ସେଇଠାରେ ପୂଜା କଲେ ରାଜାଙ୍କର ପୁତ୍ରଜାତ ହେବ। ତୁମେ ଏଇ ସମ୍ବାଦ ରାଜାଙ୍କୁ ଜଣାଇଦେବ।
ତୁହି କହିଲେ କିଛି ଅସୁବିଧା ହେବ କି?
ମାତା ପିତା ଛାଡ଼ି ମୋର ଚିତ୍ତ ସ୍ଥିର ନାହିଁ, ଆହେ ଭାଇ। ରାଜାଙ୍କ ଆଗରେ କିଛି କହିବ ବୁଝାଇ, ସେ ବୁଝାଇ। ବୁଝିଲ ଶବର ଭାଇ, ମାତା ପିତା ଛାଡ଼ି ଆସିଥିବାରୁ ମୋର ଚିତ୍ତ ସ୍ଥିର ନାହିଁ। ତୁମେ ଏଇ ସମ୍ବାଦ ରାଜାଙ୍କୁ ଜଣାଇଦେବ।
ହଁ, ମୁଁ ନିଶ୍ଚୟ ଜଣାଇଦେବି।
ମୁଁ ପୁଣି ଦିନେ ଆସିବି ରାଜା ଦରଶନେ, ଦରଶନେ।
ଶବର ଭାଇ, ମୁଁ ଆଉ କେବେ ଆସିବି ରାଜାଙ୍କୁ ଦେଖା କରାଇବାକୁ, ସେଇଠାରେ ଆମ୍ଭର ସାକ୍ଷାତ ହେବ। ମୁଁ ଏବେ ଆସୁଛି, ନମସ୍କାର।
ନମସ୍କାର। ଶୁଣି ଶବରସ ମତସି ଠାକୁର ଭଣେ, ଆହେ ଭଣେ। ଓ ଶବରୀ,
କିସ ହେଲା ଶବର?
ତୋର କୋଳି ବିକା ଶେଷ ହେଲାଣି କି?
ନାଇଁ ରେ ଶବର, ମୋର କୋଳି ବିକା ନାଇଁ ସରିଛି।
ମୁଁ ଚଢ଼େଇ ଭାଇଠାରୁ ନା ଗୋଟେ ଭଲ କଥା ଶୁଣିକି ଆସିଛି ଲୋ।
କଣ ଶୁଣୁଛୁ କହ ତ?
ତାହେଲେ ମୁଇଁ କହୁଛି, ତାହେଲେ ତୁଇ ଶୁଣ।
କହ ତାହେଲେ।
ଶବର କହଇ ବାଣୀ କି କରିବା କହ ପ୍ରାଣ ମିତଣି, ସବରିଲ ନବ ନାଗରିଲ ବୁଦ୍ଧି ନ ଦିଶଇ ପୁଣି ସବରିଲ। ଓ ଶବରୀ, ଚଢ଼ା ଭାଇ ଯା କହିଗଲେ ନା ମତେ କିଛି ବୁଦ୍ଧିବାଟ ଦିଶ ନାହିଁ ଲୋ।
ଚଢ଼ୟା ତ ବନ୍ଧୁ ଜନ ଯାହା କହିଗଲେ ହିତ ବଚନ, ଶବରରେ ନବନଗରରେ ମିଳିବ ବହୁତ ଧନ ଶବରରେ। ଓ ଶବର, ଚଢ଼େଇ ଆମର ବନ୍ଧୁଜନ, ସେ ଯାହା କହିଗଲା ନା ସେ ହେଉଛି ହିତ ବଚନ।
ତୋ କଥା ଅଟଇ ସତ୍ୟ, ମାତ୍ର ଆମ୍ଭ ଜାତି ବଡ଼ ନିତାନ୍ତ, ସବରିଲ ନବ ନାଗରିଲ ଦେହ ହେଉଛି କମ୍ପିତ ସବରିଲ। ଓ ଶବରୀ, ତୁ ଯାହା କହିଲୁ ନା ଏହା ସତ୍ କଥା, ହେଲେ ତ ଆମର ଛୋଟ ଜାତି, ଏହା କିପରି ହେବ?
କିସ ହେଲା ରେ? ଏତିକି ବିଚାର କହ, ରାଜାଙ୍କ ଛାମୁକୁ ଯିବାକୁ ଭୟ, ଶବରରେ ନବନଗରରେ ବୁଦ୍ଧି ନ ଦିଶଇ ମତେ ଶବରରେ।
ତୁ ସହଜ ନାରୀ ଜାତି ରାଜାଙ୍କୁ ଜଣାଲୋ ନ କରି ଭୀତି, ସବରିଲ ନବ ନାଗରିଲ ଶାଢ଼ୀ ମିଳିବ ଝଟକି ସବରିଲ। ଓ ଶବରୀ, ତୁ ସହଜେ ନାରୀ ଜାତି, ଏହା ରାଜାଙ୍କୁ ଜଣାଇଲେ ତତେ ବହୁତ ଧନରତ୍ନ ମିଳିବ ଲୋ।
କିସ ହେଲା ରେ? ଏକିଆ ଲାଜ କରିତି ସ୍ୱାମୀ ଥାଉ ଯେବେ ଯିବ ଯୁବତୀ, ଶବରରେ ନବନଗରରେ ଦାଣ୍ଡେ ହେବ ଅପକ୍ଷତି ଶବରରେ। ତୁ ଥାଉ ଥାଉ ମୁଁ ଯିବି ଯଦି ଦାଣ୍ଡରେ ଲୋକ କଣ କହିବେ ରେ?
ତେବେ ଉପାୟ କରିବା, ଦାଣ୍ଡରେ ହାଟରେ ହଟା କରିବା, ସବରିଲ ନବ ନାଗରିଲ ରାଜା ଛାମୁକୁ ନ ଯିବା ସବରିଲ।
ତେବେ ଗୋଟେ ଉପାୟ କରିବା ନା, ଏ ଦାଣ୍ଡରେ ହାଟରେ ବୁଲି ବୁଲି ଫଟା କରିଦେବା।
ତେବେ ଠିକ ଅଛି, ଗୋଟେ ଭଦ୍ର ଲୋକ ଡାକି ଏକଥା ତାକୁ କହିଦେବା।
ଏଇ ତ ଦୂରରୁ ଜଣେ ଭଦ୍ରଲୋକ ଆସିଲେନି, ଚାଲ ତାକୁ ସବୁ କହିଦେବା। ଆଜ୍ଞା ଜୁହାର।
ସର୍ବାରିଷ୍ଟ ଶାନ୍ତି ହଉ। ଆଚ୍ଛା ବା ଶବର, ମା ଶବରୀ, ତୁମ ମଧ୍ୟରେ କ'ଣ ହୋଇଛି ରେ ବାବା? କାହିଁକି ତୁମେ ଦୁହେଁ ଏ ଦାଣ୍ଡ ମଧ୍ୟରେ ଝଗଡ଼ା ଲାଗିଛ?
ଆଜ୍ଞା, ଆମେ ଯାହା କହୁଛୁ ତାହା ଶୁଣ।
ତାହେଲେ ମୁଁ ଗୋଟେ ଗୋଟି ଗୋଟି କରି ପ୍ରକାଶ କର ରେ ବାବା।
କୋଳି ତୋଳି ଯାଇଥିଲୁ ପାର୍ବତୀ ବନକୁ, ଶୁଣିଲୁ ଅତି ଅପୂର୍ବ ଶୂନ୍ୟ ବଚନକୁ। ଶୁଣ ଶୁଣ ଜନେ, ଶୁଣ ଶୁଣ ଜନେ,
ଶିକ୍ଷା ମୁରେ କୁହ ଏହା ପୂର୍ଣ୍ଣାଗନେ।
ଦେବୀ ପୂଜା ଛାଡ଼ି ରାଜା ପୂଜନ୍ତୁ ଶଙ୍କର, ପାର୍ବତୀ ବନର
ବେଲ ମୂଳେ ନିରନ୍ତର ପ୍ରଭୁ ଦେବେ ବର, ପ୍ରଭୁ ଦେବେ ବର, ଅବଶ୍ୟ ପାଇବେ ସେ ଦିବ୍ୟ କୁମାର।
ବୁଝିଲେ ଆଜ୍ଞା, ଆମ ରାଜା ହିରଣ୍ୟସେନ ଯେଉଁ କାଳିକା ଚରଣରେ ପୂଜା କରୁଛନ୍ତି, ସେଠାରେ ପୂଜା କଲେ ରାଜାଙ୍କର ପୁତ୍ର ତ ହେବ ନାହିଁ।
ଆଚ୍ଛା ବା ଶବର, ଆମ ରାଜା କେଉଁଠି ଆଉ କ'ଣ କଲେ ଆମ ରାଜାଙ୍କର ପୁତ୍ର ଜାତ ହେବ?
ଏ ପାର୍ବତୀ ବନର ବେଲଗଛ ମୂଳେ ଅକର୍ମ କର୍ମଦାୟକ ଦେବ ଦେବଦେବ ମହାଦେବ ବାବା ନୀଳକଣ୍ଠେଶ୍ୱର ଅଛନ୍ତି। ସେହିଠାରେ ପୂଜା କଲେ ରାଜାଙ୍କର ପୁତ୍ର ତ ହେବ। ଏହି ସମ୍ବାଦ ତୁମେ ରାଜାଙ୍କୁ ଜଣାଇଦେବ।
ଇଏ ତ ଭାରି ଆନନ୍ଦର କଥା ରେ ବାବା। ମୁଁ ନିଶ୍ଚିନ୍ତ ଆମ ମୈତ୍ରକୁ ଜଣେଇଦେବି ରେ ବାବା।
ସେ ପ୍ରଭୁଙ୍କୁ ପୂଜା କଲେ ଯାଏ ରୋଗ ଶୋକ, ଚଡ଼ୟା ବଞ୍ଚିଲା କାଲି ମରଣରୁ ଦେଖ ହୋଇ ଦୃଢ଼ ମନ।
ହୋଇ ଦୃଢ଼ ମନ ପୂଜିବାକୁ ଗଲା ସେ ପାର୍ବତୀ ବନ।
ଆସରେ ପିଲାଏ ମୋର କୋଳି କିଣି ନେବ, ଏହି ଗୀତ ଗାଇ ଦାଣ୍ଡେ ହାଟେ ବୁଲୁଥିବ।
ଆୟୁଷ ବଢ଼ିବ ରେ, ଆୟୁଷ ବଢ଼ିବ, ଗୀତେ ଭାସେ ଶ୍ରୀ ଚନ୍ଦ୍ରଶେଖର ଦେବ।
ଆସରେ ପିଲେ, କୋଳି ନିଅ କୋଳି, ଏହି କୋଳି ଖାଉଥିବ, ଏହି ଗୀତ ଗାଉଥିବ। ପ୍ରଭୁ ନୀଳକଣ୍ଠେଶ୍ୱର ଦେବ ତୁମ ଆୟୁଷ ବଢ଼ାଇ ରଖନ୍ତୁ।
ଦେଖ ଦେଖ ହେ ଆମ୍ଭ ରୂପ ସୁନ୍ଦର, ଦେଖ ଦେଖ ହେ। ବୁଦ୍ଧିଟି ଆମ୍ଭର, ବୁଦ୍ଧିଟି ଆମ୍ଭର, ବୁଦ୍ଧିଟି ଆମ୍ଭର ନୁହେଁ କ୍ଷୁଦର, ଦେଖ ଦେଖ ହେ। କଳା ସିନା ଦେହ ଅସୁନ୍ଦର ନୁହଁ, ତହିଁକି ଘେନିକି ଗଡ଼ ଗଗନ। ରାଜାଙ୍କ ବାସରେ ଦିନ ରାତି ସରେ, ରାଜାଙ୍କ ବାସରେ ଦିନ ରାତି ସରେ, ସନ୍ଧ୍ୟା ପୂଜା କରେ ଗୋମାତାଙ୍କର। ପୁଅ ପୁଅ ବୋଲି ରାଜା ପୁଅ ବସାଇବ ସ୍ୱର୍ଗ ଉପର, ପେଟ ପୁରା କରି ବ୍ରାହ୍ମଣ ଭୋଜନ, ପେଟ ପୁରା କରି ବ୍ରାହ୍ମଣ ଭୋଜନ ଦେଲେ ଦେବେ ପୁତ୍ର ଚନ୍ଦ୍ରଶେଖର। ଦେଖ ଦେଖ ହେ।
ଆଉ ଭାଇନା।
ବାବା, ବାପା ଝାମ୍ପୁ, ତୋର ସବୁ ମଙ୍ଗଳ ବାବା ଝାମ୍ପୁ।
ହଁ। ହଁ, ଭାଇନା ଟିକେ ଭଲ ସବୁ ଆଉ।
ଆରେ ବାବା ଝାମ୍ପୁ, ତୁମ ଗଲେ ମାନେ ବାଳୁଙ୍ଗା।
ହଁ। କଣ ହେଲା ଭାଇନା?
ଏବେ ବାଳୁଙ୍ଗା ଦେଖିଛି, ଡାହା ବାଳୁଙ୍ଗା ଦେଖିଛି, ଦଣ୍ଡା ବାଳୁଙ୍ଗା ଦେଖିଛି, ଇଏ କୋଉ ପ୍ରକାର ପିଲା ବାବା?
ହଁ। ହଁ। ହଁ।
ଆରେ ବାବା, କଥା କଣ କି, ମୋର ଗୋଟେ ଗୋପାଳପୁରରେ ବ୍ରାହ୍ମଣ ବନ୍ଧୁଟେ ଥାଏ, ଭୋଜନ କରିବା ପାଇଁ ତୁମ ଗାଁ ଦାଣ୍ଡେ ଚାଲିଥାଏ।
ହଁ।
ଏ ବାବା ଝାମ୍ପୁ, ତୁମ ଗାଁ ଦାଣ୍ଡେ ବାଳୁଙ୍ଗା ପିଲେ ଏ ଗାଁ ମୁଣ୍ଡେ ବସିଥିଲେ, କଣ କହି ଜାଣିଛ ବାବା ଝାମ୍ପୁ?
ହଁ। କଣ କହିଲେ?
ନା ବାଇନା ବାଇନା ହାକୁଆ ଦାଉତ, ହାକୁଆ ଦାଉତ।
ଆ ଭାଇନା ଭଲ କଥା ତ କହିଲେ।
ପଚାରିଲେ, ମୁଁ କହିଲି, ବାବା ଯିବି କୁଆଡ଼େ?
ହଁ।
ଗୋପାଳପୁର ବ୍ରାହ୍ମଣ ଭୋଜନଟେ ଅଛି, ଭୋଜନ କରିବାକୁ ଯାଉଛି। କହିଲେ ଭାଇନା, ତମେ ଗୋପାଳପୁର ଏତେ ବାଟ ପଥ ପରିଶ୍ରମ କରି ଯିବ କାହିଁକି? ଆମ ଗାଁରେ ଯୋଉ ଭୋଜି ଭାସୁଛି। ଏ ପୁଅ, ଭୋଜନ କଥା ଶୁଣି ପାଟିରୁ ଲାଳ ବହିଗଲା।
ହଁ।
ପଚାରିଲି, ଆରେ ତୁମର କି ଭୋଜି କିରେ? କହିଲେ ଭାଇନା, ଆମର ଦଶ ଭୋଜି। ପଚାରିଲି, ଆରେ ତୁମର କିଏ ଚାଲିଗଲା କିରେ? କହିଲେ ଭାଇନା, ଆମର ସେ ଦଣ୍ଟୁ ସ୍ୱାଇଁଟି ଚାଲିଗଲା। ଭାରି ଦୁଃଖ ଲାଗିଲା। ଭଲ ଲୋକଟିଏ ଥିଲା, ମାଛିକି ମୋ ବୋଲି କହୁନଥିଲା, ଛାଇକି ଛଅ ଗୋଇଠା ପକଉଥିଲା, ଏ ରାସ୍ତା ସାରା ଅପରିଷ୍କାର କରୁଥିଲା। ଆରେ ବାବା, ଦୁଃଖ କରି ଲାଭ ବା କଣ? ଏ ମର୍ତ୍ତ୍ୟ ମଣ୍ଡ ଜନ୍ମ ହେଇଛ ମାନେ ମରିବାଟା ନିଶ୍ଚିତ। ପିଲାମାନଙ୍କ କଥା ଶୁଣି ଗାଁ ଦାଣ୍ଡ କଦମଟେ ଚାଲିଥାଏ। ଯାଇ ଦେଖେ ଭାଇ ମୋର ବସିଛି, କିଟିମିଟି କରି ଚାହିଁଛି, ପାନ ଖିଲେ ଖିଲେ ଖାଉଛି। ରାଗିଗଲେ, ରାଗିକି ପାଚିଗଲେ, ପାଚିକି ତାତିଗଲେ। ଗାଁ ଦାଣ୍ଡ ଚାଲିଥାଏ। ହେ ବାବା ଝାମ୍ପୁ, ସେ ବାଳୁଙ୍ଗା ପିଲା ମୋ ପଛ ନ ଛାଡୁଥାନ୍ତି।
ହଁ।
କଣ କହନ୍ତି ରେ ବାବା ଝାମ୍ପୁ? ନା ମାନେ କାଳିଆଟା, କାଳିଆଟା।
କଣ କହିଲେ?
କିଏ କହେ କାଳିଆ? ତୁ କାଳିଆ, ତମ ବଂଶ କାଳିଆ, ତମ 14 ପୁରୁଷ କାଳିଆ। ଆରେ ବାବା ଝାମ୍ପୁ, ଦ୍ୱାପର ଯୁଗରେ କହ୍ନେଇ ତାଙ୍କ ରୂପ ମାନେ କିପରି କହିଲୁ?
ହଁ।
କଳା।
କଳା।
ଏ କଳି ଯୁଗରେ ସେ କାଳିଆ, ଯେ ତ ଜଗତର ନାଥ ଜଗନ୍ନାଥ, ସେ ପୁଣି ବଡ଼ ଦେଉଳର ମାଲିକ, ତାଙ୍କ ଦେହ ମୁଣ୍ଡ କଳା, ସେ କାହିଁ ଦିନ ସାନ ହେଲେନି? ଆମେ କାହିଁ ସାନ ହବା?
ନାଇଁ।
ଏ ବାବା, ଏ କଳାର ଗୋଟେ ମହତ୍ଵ ଅଛି। ହଉ, ପିଲାମାନେ କଳା କହିଦେଲେ ତ ମନକୁ ମନ ବୁଝେଇ ବ୍ରାହ୍ମଣ ଦିପଟେ ଗାଳି ବି କଲି। ବାବା ଝାମ୍ପୁ, ତୁ ତ ଜାଣିଥିବ ବ୍ରାହ୍ମଣ ଲୋକ, ଦିନେ ଭିକ୍ଷା କରୁଥିବା ବାଟରେ ଆଗରେ ଦେଖିଲି ମଇଁଷି ପଲୁଟିଏ ଯାଉଛନ୍ତି।
ହଁ। ହଁ।
ଯଦି ମୁଁ ମଇଁଷି ପଛେ ପଛେ ଯିବି ତାହେଲେ ମୋ ଭିକ୍ଷା କରିବା ବିଳମ୍ବ ହେଇଯିବ। ଧନରେ ଇଏ ମୁଣ୍ଡକୁ କୋଉ ବୁଦ୍ଧି ଦେଖାଗଲା ନା ବାଡ଼ିରେ ଆଡ଼େଇ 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 ମଇଁଷି ମଝିରେ ପଶିଗଲି। ଯଦି ମଇଁଷି ମଝିରେ ପଶିଗଲି, ମତେ ଦେଖିକି ମଇଁଷି ଡିଆଁ ମାଇଲେ, ମୁଁ ମଧ୍ୟ ତାଙ୍କ ମଝିରେ ଡିଆଁ ମାଇଲି। ଧନରେ କୋଉଠି ଥିଲା ଅଘୁଣିଆ ମଇଁଷିଟା ମୋ ଗୋଡ଼କୁ ଚକଟି ଦେଲା।
ହଁ। ଆହା।
ଯଦି ଚକଟି ଦେଲା, ଇଏ ଗୋଡ଼ଟା ଟିକେ ସୁନ ଫୁଲା ହେଇଯାଇଛି। ଇଏ ବାଳୁଙ୍ଗା ପିଲା କହୁଛନ୍ତି ଗୋଦରାଟା ଗୋଦରାଟା ଗୋଦରାଟା। ଝାମ୍ପୁ, ହାତୀ ଦେଖିଛୁ?
ଭାଇନା।
ହାତୀ?
ଭାଇନା, ତମର ସେଠି କଣ କଷି ଫଳିଛି କି?
ହଁ। ହେ ପୁଅ, ସେ ନାଜର କଥା କଣ କହିବି କହିଲୁ? ଏ ବ୍ରାହ୍ମଣିଆ ଲୋକ ତ ଭୋଜନ କରି ଏଗାଁ ସେଗାଁ ବୁଲି ବୁଲି ଯୋଉଟା କଷି ଗଳି ପଡିଛି।
ତମ ବାମୁଣିଆଙ୍କର କାଇଁ ଏଇଗୁଟାକ ହଉଛି କି ଆଉ?
କଣ ଆମର ସାରା କହୁଛୁ ଅଭ୍ୟାସ। କାହା ଜୀବନ ହାଡ଼ ଅଛି କାହା?
ସଙ୍ଗରେ ବନକୁ ହେ ମନ୍ତ୍ରୀ, ସଙ୍ଗରେ ବନକୁ ବିଜୟ ହିରଣ୍ୟ ସେନ। ପୁତ୍ର ଦୁଃଖେ ହୋଇ ଦୁଃଖୀ, ପୁତ୍ର ଦୁଃଖେ ହୋଇ ଦୁଃଖୀ, ସୁଖୀ ଯାଇଛି ବଦନ ହେ ସୁଖୀ ଯାଇଛି ବଦନ, ବିଜୟ ହିରଣ୍ୟ ସେନ। ମନ୍ତ୍ରୀ କର ଧରି ଧୀରେ ମନ୍ତ୍ରୀ କର ଧରି ଧୀରେ ଆସନ୍ତି ବନ ବିହାରେ। ଆହା କି ସୁନ୍ଦର ରୂପ, ଆହା କି ସୁନ୍ଦର ରୂପ ଦିଶେ କେଡ଼େ ଶୋଭାବନ ହେ ଦିଶେ କେଡ଼େ ଶୋଭାବନ, ବିଜୟ ହିରଣ୍ୟ ସେନ। ଶିରେ ମୁକୁଟ ସୁନ୍ଦର ହେ ଶିରେ ମୁକୁଟ ସୁନ୍ଦର, କଣ୍ଠେ ଲମ୍ବି ଅଛି ହାର। ଫର ଫର ଉଡୁଅଛି, ଫର ଫର ଉଡୁଅଛି ତାହା କଙ୍ଗ ବସନ ହେ ତାହା କଙ୍ଗ ବସନ, ବିଜୟ ହିରଣ୍ୟ ସେନ। ବିଦୁ ଶଙ୍କଙ୍କୁ ଦେଖିଲେ ହେ ବିଦୁ ଶଙ୍କଙ୍କୁ ଦେଖିଲେ ମନରେ ଆନନ୍ଦ ହେଲେ। ହସି ହସି ପଚାରନ୍ତି, ହସି ହସି ପଚାରନ୍ତି ସଧି ରେ ଧୀର ବଚନ ହେ ସଧି ରେ ଧୀର ବଚନ, ବିଜୟ ହିରଣ୍ୟ ସେନ। ମୈତ୍ରେ,
କଣ ହେଲା ମୈତ୍ରୀ?
ତୁମ୍ଭର ଆଉ ଦେଖା ଦର୍ଶନ ମିଳୁନାହିଁ।
ଏ କଣ କହିଲ ମୈତ୍ରୀ? ଆମ୍ଭର ପୁଣି ଦେଖା ଦର୍ଶନ ମିଳୁନାହିଁ କି? ଓ ତୁମ୍ଭରି କାର୍ଯ୍ୟରେ ଧାଇଁ ଧାଇଁ ଆମ୍ଭକୁ ବାତ ଜର ହୋଇସାରିଲାଣି।
କଣ କହିଲ ମୈତ୍ରେ?
ଆମ୍ଭରି କାର୍ଯ୍ୟରେ ଧାଇଁ ଧାଇଁ ତୁମକୁ ବାତ ଜ୍ୱର ହେଇଯାଇଛି।
ଆହେ ମୈତ୍ରୀ, କଥା କ'ଣ କି, ମୁଁ ଭୋଜନ ସାରି ବାଟରେ ଫେରିଲା ବେଳକୁ ଶବର ସବୁର୍ଦିଏ କଥା ହେଉଥିଲେ ମୈତ୍ରୀ।
କ'ଣ କଥା ହେଉଥିଲେ ମୈତ୍ରେ?
ହଁ ମୈତ୍ରୀ, ସେମାନେ କଥା ହେଉଥିଲେ ଆମ ରାଜା ହିରଣ୍ୟସେନ ଯେଉଁ କାଳିକା ଚରଣରେ ପୂଜା କରୁଛନ୍ତି, ସେଠାରେ ପୂଜା କଲେ ଆପଣଙ୍କର ପୁତ୍ରଜାତ ହେବ ନାହିଁ ମୈତ୍ରୀ।
ମୈତ୍ରେ, ସେମାନେ ଆଉ କ'ଣ କହୁଥିଲେ ମୈତ୍ରେ? କେଉଁଠାରେ କ'ଣ କଲେ ପୁତ୍ରଜାତ ହେବ?
ହଁ ହଁ ମୈତ୍ରୀ, ସେମାନେ କଥା ହେଉଥିଲେ ପାର୍ବତୀ ବନର ବେଲଗଛ ମୂଳେ ଅକର୍ମ କର୍ମଦାୟକ ବାବା ନୀଳକଣ୍ଠେଶ୍ୱର ଅଛନ୍ତି, ସେଇଠାରେ ପୂଜା କଲେ ଆପଣଙ୍କର ପୁତ୍ରଜାତ ହେବ ମୈତ୍ରୀ।
ମୈତ୍ରେ, ପାର୍ବତୀ ବନ କେଉଁଠି, ମହାଦେବ କେଉଁଠାରେ, ତାହା ତ ମୁଁ ଜାଣିନାହିଁ।
ଏ କ'ଣ କହିଲ ମୈତ୍ରୀ, ଆପଣ ପାର୍ବତୀ ବନ ଦେଖି ନାହାନ୍ତି? ସେ ବନକୁ ମୁଁ ଦୁଇଥର ଦାସ କରୁଛି ମୈତ୍ରୀ।
ତାହେଲେ ଆପଣ ମୋତେ ପାର୍ବତୀ ବନକୁ ରାସ୍ତା ଦେଖାଇ ଦିଅନ୍ତୁ ମୈତ୍ରେ।
ସେ କଥା କହନ୍ତୁନି ଆଜ୍ଞା। କିରେ ବାବା, ସେଠାକାର ଯୋଉ ବିକଟାଳ ଜନ୍ତୁ ଅଛନ୍ତି ନା, ତାଙ୍କ ହାବୁଡ଼ ବଡ଼ ମୁସ୍କୁଲି। ମୁଁ ଆଜ୍ଞା ଗରିବ ବ୍ରାହ୍ମଣ, ମୋ ଘର ସଂସାର ଭାସିଯିବ ଆଜ୍ଞା।
ମୈତ୍ରେ, ତୁମ ପରିବାର ଯାହା ଦରକାର ତାହା ଦେବାକୁ ମୁଁ ପ୍ରସ୍ତୁତ ଅଛି ମୈତ୍ରେ। ଦୟାକରି ମୋତେ ପାର୍ବତୀ ବନକୁ ରାସ୍ତା ଦେଖାଇ ଦିଅନ୍ତୁ।
ଆରେ ହଉ ହେଲା, କିରେ ମୈତ୍ରୀ ଯେତେବେଳେ ଏତେ ଦେବେନି କହିଲେଣି, ଛାଡ଼ିବା କାହିଁକି? ଆମେ ତ ସହଜେ ବ୍ରାହ୍ମଣିଆ ଲୋକ, ପୋଷେ ପାଇଲେ ଖୋସେ ଯିବୁ। ହେଲେ ମୈତ୍ରୀ, ଆମେ ତପସ୍ୟା ନିମନ୍ତେ ପାର୍ବତୀ ବନ ଯିବା। ଏ ତପସ୍ୟା କରୁ କରୁ ବର୍ଷେ ଲାଗୁଛି କି 5 ବର୍ଷ ଲାଗୁଛି, କେମିତି ଯୁଗ ଯୁଗ ଲାଗୁଛି ମୈତ୍ରୀ, ସେ କଥା ମୁଁ କହିପାରିବି ନା ଆପଣ କହିପାରିବେ ମୈତ୍ରୀ? ହେଲେ ମୈତ୍ରୀ, ସେଠି ଖାଇବା କ'ଣ? କିଛି ଖାଦ୍ୟ ନେବାକୁ ପଡ଼ିବ ମୈତ୍ରୀ।
ମୈତ୍ରେ, ସେ ପ୍ରଭୁଙ୍କ କରୁଣାରୁ ଆମର କିଛି ଅସୁବିଧା ହେବ ନାହିଁ ମୈତ୍ରେ। ଆପଣଙ୍କର ଯଦି କିଛି ଦରକାର ତାହେଲେ ଆପଣ ନେଇପାରନ୍ତି।
ଆଉ ମୋ ପିଲାଦିନର ମୈତ୍ରୀ ଯେତେବେଳେ ଖାଇବେନି, ମୁଁ ନ ଖାଇ କଣ ମରିଯିବି? ନାଇଁ ନାଇଁ ମୈତ୍ରୀ, ମୁଁ ବି ଖାଇବିନି। ଆସନ୍ତୁ ଆସନ୍ତୁ ମୈତ୍ରୀ, ଆପଣ ମୁଁ ପାର୍ବତୀ ବନକୁ ରାସ୍ତା ଦେଖାଇଦେବି।
ମନ୍ତ୍ରୀ।
ମହାରାଜ।
ମୁଁ ତପସ୍ୟା ନିମନ୍ତେ ପାର୍ବତୀ ବନ ଯାଉଛି, ତୁମକୁ ରାଜ୍ୟର ସମସ୍ତ ଦାୟିତ୍ୱ ଲାଗିଲା।
ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ ମହାରାଜ।
Kenapa tak tidur lagi, ha?
Parvati ବନ ଆଉ କେତେ ଦୂର ମୈତ୍ରେ?
ଆଉ ଅଳ୍ପ ଦୂର ମୈତ୍ରୀ, ପୁଅ ପାଇଁ ଏକ ସହଜ କଥା ମୈତ୍ରୀ। ଆସ ଆସ ମୈତ୍ରୀ। ମୈତ୍ରୀ, ଦେଖିଲଣି ମୈତ୍ରୀ, ଏ ଗଛ ଉପରେ କେମିତି ବାଳ ମୁକୁଳା ପରି ବସିଛି। ଏଟା କଣ ମୈତ୍ରୀ? ଲତାଟା। ମୈତ୍ରୀ, ବର୍ତ୍ତମାନ ଆମେ କେଉଁ ଜାଗାରେ ପହଞ୍ଚିଲୁ ଜାଣିଛନ୍ତି ମୈତ୍ରୀ? ବର୍ତ୍ତମାନ ପାର୍ବତୀ ବନ ଅରଣ୍ୟ ମଝିରେ ମୈତ୍ରୀ। କେଡ଼େ କେଡ଼େ ଗଛ, କେତେ ବାଟ ଲମ୍ବିଛି, ଆଖି ପାଉଛି ମୈତ୍ରୀ? ଆଖି ପାଇବନି ମୈତ୍ରୀ। ଆର ଆରମ୍ଭ କେଉଁଠି, ଶେଷ କେଉଁଠି କେହି ଜାଣିନାହାନ୍ତି। ନା ଆପଣ କହିପାରିବେ, ମୁଁ କହିପାରିବି ମୈତ୍ରୀ। ଆସ ଏପାଟକୁ ଆସ, ଏପାଟକୁ ଆସ। କେଡ଼େ ବଡ଼ ପୋଖରୀ, କେତେ ବାଟ ଲମ୍ବିଛି, ଆଖି ପାଉଛି ମୈତ୍ରୀ? ଆଖି ପାଇବନି ମୈତ୍ରୀ। ଆର ଆରମ୍ଭ କେଉଁଠି, ଶେଷ କେଉଁଠି କେହି ଜାଣିନାହାନ୍ତି। ଏଇ ହେଉଛି ପାର୍ବତୀ ବନ ମୈତ୍ରୀ।
ହେଲେ ମହାଦେବ କେଉଁଠାରେ?
ଏଇ ଦେଖୁଛନ୍ତି ମୈତ୍ରୀ, ଏଇ ଯୋଉ ବେଲଗଛ ମୂଳ ଦେଖାଯାଉଛି, ସେଇଠି ଦେବାଦେବ ବାବା ନୀଳକଣ୍ଠେଶ୍ୱର ଅଛନ୍ତି। ବୁଝିଲ ମୈତ୍ରୀ, ମୁଁ ଭାରି ଭୟାଳୁ ଲୋକ। ଏ ପ୍ରଭୁ ରହନ୍ତୁ ଆଗରେ, ଆପଣ ବସନ୍ତୁ ପଛରେ, ମୁଁ ବସିଲି ମଝିରେ ମୈତ୍ରୀ।
ମୈତ୍ରେ, ତୁମେ ଆଗରେ ବସିଲେ ମୁଁ ତୁମକୁ ଡାକିବି ନା ଠାକୁରଙ୍କୁ ଡାକିବି?
ତମେ ଯାହାକୁ ଡାକୁଛ ଡାକ, ମୋର କିଛି ଯାଆସ ନାହିଁ, ମୁଁ ମରିବି।
ଦୟାକରି ପଛକୁ ଆସନ୍ତୁ ମୈତ୍ରେ।
ମାଣ୍ଡିଆ ଯାହା ଖୁଆଇଛି ମୁଁ ଛାଡ଼ା ନେବିନି ମୁଁ। ହେଲେ ମୈତ୍ରୀ, ଏ ଗରିବ ବ୍ରାହ୍ମଣ ପ୍ରତି ଟିକେ ଦୟା ରଖିଥିବେ। ଯେତେବେଳେ ଡାକୁଥିବି ପଛକୁ ଅନଉଥିବେ। ଡାକ ଡାକ ମୈତ୍ରୀ, ପୁଅ ନେଇକି ଯିବା ନହେଲେ ମରିବା।
ଦେବ ଦେବ ମହାଦେବ ପ୍ରଭୁ ତ୍ରିଲୋଚନ ନୀଳକଣ୍ଠ ନିର୍ବିକାର ଘେନ ଘେନ ମୋହର ବିନତି। ବିନତି ଘେନ ମୋହର ଶଙ୍କର, ହେ ପ୍ରଭୁ ଶଙ୍କର, ବିନତି ଘେନ ମୋହର। ନ ଦିଶଇ ମତେ ଧନ ରତ୍ନ ଯେତେ, ଧନ ରତ୍ନ ଯେତେ, ଘର ଦିଶଇ ଧାର ଶଙ୍କର, ହେ ପ୍ରଭୁ ଶଙ୍କର, ବିନତି ଘେନ। ବଞ୍ଚିବାର ବୃଥା ପାଇ ବ୍ୟଥା, ପାଇ ବ୍ୟଥା, କୋଳେ ନଥିଲେ କୁମାର। ନାହିଁ ଯାର ପୁତ୍ର ବଡ଼ ପବିତ୍ର, ବଡ଼ ପବିତ୍ର, ନ ବସଇ ସ୍ୱର୍ଗପୁର।
ରାଜତନୁଜ ମୁଣ୍ଡ ଛେଚି ଖାଇବା ତତକ୍ଷଣ ପରେ କଳ ମାଉଁସ, ତତକ୍ଷଣ ପରେ କଳ ମାଉଁସ, ଦାନ୍ତରେ ସିଝାଇ ଖାଇଲୋ ଆଲୋ, ଦାନ୍ତରେ ଛିଡ଼ାଇ ଖାଇ ଦବାଟିଲୋ, ମୁଣ୍ଡ ଖଣ୍ଡ ବେସର ବାଟି। ଶୁଣ ଆଲୋ ସାଙ୍ଗ ଭଉଣୀ, ଖାଇବା ୟଲା କଲହୁଣୀ। ଶୁଣ ଆଲୋ ସାଙ୍ଗ ଭଉଣୀ, ଖାଇବା ୟଲା କଲହୁଣୀ। ପୁଳା ପୁଳା କରି ଅନ୍ତା ବୁଜୁଳାକୁ, ପୁଳା ପୁଳା କରି ଅନ୍ତା ବୁଜୁଳା, ଦାନ୍ତରେ ଛିଣ୍ଡାଇ ଖାଇଲୋ ଆଲୋ, ଦାନ୍ତରେ ଛିଣ୍ଡାଇ ଖାଇ ଦବାଟିଲୋ, ମୁଣ୍ଡ ଖଣ୍ଡ ବେସର ବାଟି। ଆଖି ତାଡ଼ି ଖାଇବା ଖୋଳି, କଲିଜାକୁ ଦେବି ମୁଁ ଭିଡ଼ି। ଆଖି ତାଡ଼ି ଖାଇବା ଖୋଳି, କଲିଜାକୁ ଦେବି ମୁଁ ଭିଡ଼ି। ଚୋବାଇ ଚୋବାଇ ସମସ୍ତ ହାଡ଼କୁ, ଚୋବାଇ ଚୋବାଇ ସମସ୍ତ ହାଡ଼, ଶେଷରେ ରକତ ପିଇଲୋ ଆଲୋ, ଶେଷରେ ରକତ ପିଇ ବାଟିଲୋ, ମୁଣ୍ଡ ଖଣ୍ଡ ବେସର ବାଟି। ଦେଖ ଏଇ ବ୍ରାହ୍ମଣ ଟୋକା, ରାଜା ସଙ୍ଗେ ଆସିଛି ଏକା। ଦେଖ ଏଇ ବ୍ରାହ୍ମଣ ଟୋକା, ରାଜା ସଙ୍ଗେ ଆସିଛି ଏକା। ଗୋଡ଼ ଜାନୁ ୟାର କଦଳୀ ପରାୟ, ଗୋଡ଼ ଜାନୁ ୟାର କଦଳୀ ପରାୟ, ଗୋଟା ଯାକ ୟାର ଗିଳିଲୋ ଆଲୋ, ଗୋଟା ଯାକ ୟାର ଗିଳି ଦବାଟିଲୋ, ମୁଣ୍ଡ ଖଣ୍ଡ ବେସର ବାଟି।
ତମେ ତ ଚଣ୍ଡୀ ମୁଣ୍ଡି, ଇଏ ଜଣ କିଏ ସେ? କିଏ? ଇଏ ତ ସେ ଭଉଣୀ। ଇଏ ଜଣ କିଏ ସେ? ଇଏ ତ ଭାଇ। ଇଏ ଜଣକ କିଏ ସେ? ପ୍ରଭୁ, ସ୍ୱୟଂ ତମେ କିଏ ସେ? ତମେ କିଏ ସେ ପ୍ରଭୁ? ଖାଇଗଲେ, ଖାଇଗଲେ ମୈତ୍ରେ, ମତେ ଖାଇଗଲେ। ତୁମକୁ ସାହାଯ୍ୟ କରି ମୋର ବର୍ତ୍ତମାନ ଦୁଇ ହୋଇସାରିଲାଣି। କରୁଛି ଦଇନି ମାତ ମୋ ଜୀବନର, କରୁଛି ଦଇନି ମାତ। ନ ରଖିଲେ ମାତ ମୁହିଁ ହୋଇବିନି ରେ, କରୁଛି ଦଇନି ମାତ।
ଦ୍ୱିଜ ବର ଧରିଲେ ରାଜାଙ୍କ କର, ଭାସିଲେ ଚନ୍ଦ୍ରଶେଖର, ଭକତର ଦୁଃଖ କରୁଛି ଦଇ। ଭଲ ଭଲ ମୈତ୍ରୀ, ଆପଣ ତ ପୁଅ ପାଇବେ, ମୋର ବର୍ତ୍ତମାନ ଜୀବନ ଗଲା ହେ ମୈତ୍ରୀ।
ଦେବୀ କି ରାକ୍ଷସୀ ତୁମ୍ଭେ ନାହିଁ ମତେ ଜଣା, ତୁମ୍ଭେ ନାହିଁ ମତେ ଜଣା, କାହିଁକି ଭୟ ଦେଖାଇ କରୁ ଅଛ ବଣା, କଲି ଅବା କେଉଁ ଦୋଷ, ଅକାରଣେ କରୁ ଅଛ କିମ୍ପା ଏଡ଼େ ରୋଷ। ଭୟ ଦେଖାଇଲେ ମୋର ଟଳିବନି ମନ, ମୋର ଟଳିବନି ମନ, ପୁତ୍ର ଲାଗି ଆସି ଅଛି।